ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ବିରୋଧରେ ପାଞ୍ଚୋଟି ଯାକ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ତେବେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ହୋଇଥିଲା ଭାରତ। ଧୋନିଙ୍କ ନେତୃତ୍ୱରେ ଫାଇନାଲରେ ପାକିସ୍ତାନକୁ ଭାରତ ପରାସ୍ତ କରିଥିଲା। 2014ରେ ଭାରତ ଉପବିଜେତା ହୋଇଥିଲା। ତେବେ ଫାଇନାଲରେ ଧୋନି ବାହିନୀକୁ ଶ୍ରୀଲଙ୍କା ଦଳ ପରାସ୍ତ କରିଥିଲା। 2016 ବିଶ୍ୱକପ୍ରେ ସେମିଫାଇନାଲ ଯାଏଁ ଭାରତୀୟ ଦଳ ପହଞ୍ଚି ପାରିଥିଲା। ତେବେ ଟି20 ବିଶ୍ୱକପ୍ରେ ଭାରତ ଏଯାଏଁ 33ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ 21ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଏହାର ବିଜୟ ହାର 64.6% ରହିଛି। ତେବେ ଟି20 ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ଉପରେ ଯଦି ଆମେ ନଜର ପକାଇବା, ତେବେ ପାକିସ୍ତାନ ଟି20 ବିଶ୍ୱକପ୍ ଥରେ ମାତ୍ର ଜିତିଛି। 2009ରେ ଟି20 ବିଶ୍ୱକପ୍ ଜିତିଥିଲା ପାକିସ୍ତାନ। ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ତେବେ ବିଶ୍ୱକପ୍ରେ ପାକିସ୍ତାନ ଥରେ ଉପବିଜେତା ବି ହୋଇଛି। 2007ରେ ଭାରତଠାରୁ ହାରି ଉପବିଜେତା ହୋଇଥିଲା ପାକିସ୍ତାନ। ଟି20 ବିଶ୍ୱକପ୍ରେ ପାକିସ୍ତାନ 34ଟି ମ୍ୟାଚ୍ ଖେଳିଛି ଆଉ 19ଟିରେ ବିଜୟ ହାସଲ କରିଥିବା ବେଳେ 14ଟିରେ ପରାସ୍ତ ହୋଇଛି। ଟି20 ବିଶ୍ୱକପ୍ରେ ପାକିସ୍ତାନର ବିଜୟ ହାର 57.35%।